ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ ଦେଉଛି, ଏ ପାଞ୍ଚଟି ଜିଲ୍ଲାକୁ ଆଜି ସମସ୍ତ ଜିଲ୍ଲାପାଳମାନଙ୍କୁ ସେ ପଚାରନ୍ତୁ, ଗୋଟିଏ ଜାଗାରେ ମଧ୍ୟ ବ୍ୟବସ୍ଥିତ ମଣ୍ଡି ଖୋଲାଯାଇ ନାହିଁ, ଟୋକନ ଚାଷୀଙ୍କ ପାଖରେ ପହଞ୍ଚି ନାହିଁ, କୋଉ ମଣ୍ଡିରୁ ଧାନ କିଏ ଉଠେଇବ ମିଲର ଟ୍ୟାଗିଂ ହେଇନାହିଁ। ଆଜି 19 ତାରିଖ, ଆଜି ଦିନ 1:15 ସୁଦ୍ଧା ଗୋଟିଏ କୁଇଣ୍ଟାଲ ଚାଉଳ ମଧ୍ୟ, ଧାନ ମଧ୍ୟ ସଂଗ୍ରହ ହେଇନାହିଁ। ଆପଣମାନେ ଭାବନ୍ତୁ, ଏ ଡବଲ ଇଞ୍ଜିନ ସରକାରଙ୍କର ଯେଉଁଭଳି ଭାବରେ ଡବଲ ଧୋକା ଓଡ଼ିଶାର ଚାଷୀ କୂଳକୁ, ତାର ବିଚାର ଆପଣମାନେ କରିବେ। ମୁଁ ଖାଲି କହି ରଖିବାକୁ ଚାହେଁ, ଡବଲ ଇଞ୍ଜିନ ସରକାର ଆଜି ଯୋଉ 2 ବର୍ଷ ପୂର୍ତ୍ତି ଯୋଉ କହୁଛନ୍ତି ଅମୃତକାଳ ଆସିଗଲା, 2 ବର୍ଷ ପୂର୍ତ୍ତି ଉତ୍ସବ ବନ୍ଦ କରିକି ଓଡ଼ିଶାର ଚାଷୀ କୂଳ ଯୋଉ ସମସ୍ୟାର ସମ୍ମୁଖୀନ ହେବାକୁ ଯାଉଛନ୍ତି, ସମ୍ମୁଖୀନ ହଉଛନ୍ତି, ତାର କିଭଳି ଭାବରେ ସ୍ଥିର ଏବଂ ସ୍ଥାୟୀ ସମାଧାନ ହେଇପାରିବ, ସେଥିପାଇଁ ସରକାର ଅଧିକ ତତ୍ପର ହୁଅନ୍ତୁ, ତୁରନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକନ୍ତୁ। ଭୁବନେଶ୍ୱର, କଟକ ଓଡ଼ିଶା ନୁହଁ, କିଛି ଅର୍ବାନ ପକେଟରେ ଡିଜେଲ ପେଟ୍ରୋଲ ଉପଲବ୍ଧି କରିଦେଇକି କହୁଛ କୌଣସି ତେଲର ସମସ୍ୟା ନାହିଁ, ସଙ୍କଟ ନାହିଁ। ଓଡ଼ିଶାର 70 ଭାଗ ଗ୍ରାମାଞ୍ଚଳରେ ଯୋଉ ପେଟ୍ରୋଲ ଟାଙ୍କି ଅଛି, କୋଉଠି ଡିଜେଲ ଏବଂ ପେଟ୍ରୋଲ ଉପଲବ୍ଧି ନାହିଁ। ମୁଁ କାଲି ପୁରୀ ଜିଲ୍ଲାର ତଥ୍ୟ କହୁଛି, ଆଜି ମଧ୍ୟ ପୁରୀ ଜିଲ୍ଲାର ତଥ୍ୟ କହୁଛି, କୌଣସି ରୁରାଲ ଏରିଆରେ ଏପର୍ଯ୍ୟନ୍ତ 100% ଡିଜେଲ ପେଟ୍ରୋଲ ମିଳୁନାହିଁ। ମୋର ଚିନ୍ତା, ଯୋଉ ହଜାର ହଜାର ଟ୍ରକ୍ ଟ୍ରାକ୍ଟର ଲାଗିବେ ପ୍ରୋକ୍ୟୁରମେଣ୍ଟରେ, ତାଙ୍କ ପାଇଁ ଯୋଉ ଆଇନ କରାହେଇଛି, 1000 ଟଙ୍କା 2000 ଟଙ୍କାରୁ ଅଧିକ ପକେଇବ ନାହିଁ। ଏବଂ ଏ ସଙ୍କଟକୁ ସାମ୍ନା କରିବା ପାଇଁ ଟ୍ରାନ୍ସପୋର୍ଟ କମିଶନର ଯୋଉ ଉଚ୍ଚସ୍ତରୀୟ ବୈଠକ ଡାକିକିରି, କଟକ ଏସପି କୁ ଡାକିକିରି କିଭଳି ଭାବରେ ବସରେ ତେଲ ପଡ଼ିବ ଯୋଉ ବ୍ୟବସ୍ଥା ପାଇଁ ସରକାର 2 ଦିନ ତଳେ ଆଲୋଚନା କରିଛନ୍ତି, ଠିକ ସେଇଭଳି ଭାବରେ ଯୋଗାଣ ବିଭାଗର ପ୍ରମୁଖ ଶାସନ ସଚିବ ତୁରନ୍ତ ବୈଠକ ଡାକନ୍ତୁ। ଏ ଯୋଉ ପାଞ୍ଚଟି ଜିଲ୍ଲା ପ୍ରାରମ୍ଭିକ ଭାବରେ ରବି ପ୍ରୋକ୍ୟୁରମେଣ୍ଟ ପାଇଁ 15 ତାରିଖରୁ ଉଠିବା କଥା, ଯୋଉ ମଣ୍ଡି ଖୋଲା ହେଇନି, ସେଠି ଯୋଉ ଟ୍ରକ୍ ଟ୍ରାକ୍ଟର ଲାଗିବେ ଧାନ ସଂଗ୍ରହରେ, ସେମାନେ କିଭଳି ଭାବରେ ଡିଜେଲ ଉପଲବ୍ଧି ହବ, ସେଥିପାଇଁ ଯୋଗାଣ ବିଭାଗର ପ୍ରମୁଖ ଶାସନ ସଚିବ ତୁରନ୍ତ ବୈଠକ ଡାକନ୍ତୁ। ନଚେତ୍ ଟ୍ରାକ୍ଟର ଏବଂ ଟ୍ରକ୍ ଯୋଉ ଶହ ଶହ ଲାଗିବ, ସେମାନେ ମଧ୍ୟ ଡିଜେଲ ଠିକ ଭାବରେ ପାଇବେ ନାହିଁ। ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଠି କହି ଦାବି କରିବାକୁ ଚାହେଁ, ସେ ଆଜି ସନ୍ଧ୍ୟା ସୁଦ୍ଧା ଏ ପାଞ୍ଚଟି ଜିଲ୍ଲା ଯୋଉଟା I&PR ତରଫରୁ ଯୋଉ ସୂଚନା ଜାରି କରାଯାଇଥିଲା, 15 ତାରିଖରୁ ଡିଏଲପିସିରେ ନିଷ୍ପତ୍ତି ହେଇଥିଲା ମଣ୍ଡି ଖୋଲିବା ପାଇଁ, କେତୋଟି ମଣ୍ଡି ଖୋଲିଛି, କେତେ ଚାଷୀଙ୍କ ଠାରୁ କେତେ କୁଇଣ୍ଟାଲ ଧାନ ସଂଗ୍ରହ ହେଇଛି, ସବୁ ଟୋକନ ଚାଷୀଙ୍କ ପାଖରେ ଉପଲବ୍ଧି ହେଇଛି ନାହିଁ, ତାର ଗୋଟିଏ ଖବର ବାହାର କରନ୍ତୁ ଜିଲ୍ଲାପାଳମାନଙ୍କ ତରଫରୁ। ତାପରେ ଜାଣିବେ ପ୍ରକୃତ ରାଜ୍ୟର ସ୍ଥିତି କ'ଣ, ଓଡ଼ିଶାର ଚାଷୀ କୂଳ ଆଜି କୋଉଭଳି ଭାବରେ ପ୍ରତାରିତ ହେଇଛି। ବର୍ତ୍ତମାନ ରାଜ୍ୟରେ ଯୋଉ ଚରମ ଆଇନ ଶୃଙ୍ଖଳା, ଚାଷୀଙ୍କ ସମସ୍ୟା, ଡିଜେଲ ପେଟ୍ରୋଲର ଯୋଉ ଅବସ୍ଥା, ଆଜି ମଧ୍ୟ 90 ପଇସା ବଢ଼ିଗଲାଣି, ତା ଉପରେ ସାମଗ୍ରିକ ଭାବରେ ବ୍ୟୋମକେଶ ରାୟ ଆପଣଙ୍କ ପାଖରେ ମତ ମନ୍ତବ୍ୟ ରଖିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।